ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଶେଷ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମସ୍ତ ଜିଲ୍ଲାର ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ପ୍ରଭାବିତ ହେବାକୁ ଥିବା ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର ପରିଚାଳନା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ 24 ଘଣ୍ଟିଆ କାର୍ଯ୍ୟ କରିବ। ସେହିପରି ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀରେ ପ୍ରସ୍ତୁତ ରଖିବା ସହିତ ସବୁ ଅଧିକାରୀଙ୍କ ଛୁଟି ବାତିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କୁ ଏବଂ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଆଲର୍ଟ ରଖିଛୁ ଏବଂ ସମସ୍ତଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ କରିଛୁ, ଯେମିତି ଆମର ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର୍ଡନେସ୍ରେ ରହିବ। ପ୍ଲସ୍ ଆମେ ଭଲନରେବଲ୍ ପକେଟ୍ସ ଏବଂ ଭଲନରେବଲ୍ ଲୋକମାନଙ୍କୁ, ଇନକ୍ଲୁଡିଂ ପ୍ରେଗନେଣ୍ଟ ୱିମେନ୍, ଯେଉଁମାନଙ୍କର ଡେଲିଭରି ନେକ୍ସଟ 2 ୱିକ୍ସ ଭିତରେ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ରେଡିନେସ୍ରେ ରଖିବା for their evacuation. In addition to that, ଆମର କେମିତି ସବୁ ପ୍ରକାରର ଜିନିଷ, including polythene, availability of polythene, drinking water sources availability, sufficient backup support for drinking water sources, health services, ଏସବୁ ଗୁଡ଼ାକ ଆମେ ଡିଟେଲ ଡିସ୍କସନ୍ କରିଛୁ। ଆମେ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନରେ ଅଛୁ। ସବୁ ଫିଲ୍ଡ ଟିମ୍ସ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନରେ ଅଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନର ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜିଲ୍ଲାପାଳ ବୈଠକ କରିଛନ୍ତି, କ'ଣ ସବୁ ଆଲୋଚନା ହୋଇଛି ବୈଠକରେ, କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତାକାଲିଠାରୁ ଯାହା ରହିଛି ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥିବାବେଳେ ଆସନ୍ତା 24 ଏବଂ 25 ତାରିଖ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି, ଯାହାଫଳରେ କି ଯେଉଁ ରହିଛି ଦାନାର ପ୍ରଭାବରେ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଏଥିସହିତ ମଧ୍ୟ 110ରୁ 120 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଦେଖିବେ, ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଥିଲା ଏବଂ ପ୍ରସ୍ତୁତି ବୈଠକ ହୋଇଥିଲା। ଯେଉଁଭଳି ଭାବରେ ଜିଲ୍ଲାପାଳ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସଜାଗ ରହିବା ପାଇଁ। ଦେଖିବେ, ଯେଉଁଭଳି ଭାବରେ ଜିଲ୍ଲାରେ 26ଟି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ମଧ୍ୟ ରଖିବା ପାଇଁ ଜିଲ୍ଲାପାଳ ପଦାର୍ଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ମହଜୁଦ ରଖିବା ପାଇଁ ମଧ୍ୟ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯେଉଁ ଦେଖିବେ, ଜିଲ୍ଲାରେ ମଧ୍ୟ ଯେଉଁ ରହିଛି 11 ଗୋଟି ରହିଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ।
ବିଲକୁଲ, ସମସ୍ତଙ୍କୁ ବର୍ତ୍ତମାନ ସଜାଗ ରଖାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।